ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ସୂର୍ଯ୍ୟକାନ୍ତି ରାଉତ, କଟକ ବାଙ୍କିରୁ ଆପଣମାନଙ୍କ ସମ୍ମୁଖରେ ମୋର ଗୋଟିଏ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଉଛି କନ୍ୟାଭ୍ରୁଣ କହୁଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କବିତା ଝଙ୍କାର ଆୟୋଜନ କରିଥିବା କର୍ମକର୍ତ୍ତାଙ୍କୁ, ଯିଏକି ଏତେ ଗୋଟିଏ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରିଛନ୍ତି। ଏବେ ମୁଁ ମୋ କବିତାଟିକୁ ଆବୃତ୍ତି କରିବାକୁ ଯାଉଛି। ମା ତୋ ଗର୍ଭକୁ ଆସିଲି ବୋଲି ମୁଁ ଖୁସି ହୋଇ ଗଲୁ କେତେ, ତୋ କୋଳକୁ ପାଇ ନିଜକୁ ନିଜେ ମୁଁ ଧନ୍ୟବାଦ ଦେଲି କେତେ। ବାପା ମା ଆଉ ପ୍ରିୟ ପରିଜନ ଆଶିଷ ପାଇବି ବୋଲି, ଦୁନିଆ ଆଲୋକ ଦେଖିବି ବୋଲି ମୁଁ ଚାହିଁ ରହିଥିଲି ଖାଲି। 3 ମାସ ବେଳେ ଗର୍ଭରେ ଥାଇ ମୁଁ ଜାଣିପାରିଲି ଟିକେ, କନ୍ୟା ଭ୍ରୂଣ ବୋଲି ଦୁଃଖ ତୁ କରୁଛୁ, ଭାଗ୍ୟକୁ ନିନ୍ଦୁଛୁ ଖାଲି। ଯୋଜନା କରିଲ ଗର୍ଭପାତ ପାଇଁ, କି ଦୋଷ ଥିଲା ଯେ ମୋର? କନ୍ୟା ହେବା କଣ ପାପ ଅଟେ ସତେ ଈଶ୍ୱର ସୃଷ୍ଟିରେ ମୋର? ମାତୃତ୍ୱର ସୁଖ ପୁଅ ଦେଇପାରେ, ଝିଅ କି ପାରେ ନା ଦେଇ। ମାତା ପିତା ହୋଇ ପାତର ଅନ୍ତର କେମିତି ପାରୁଛ ସହି? ତୁ ପରା ମା ନିଜେ ଗୋଟିଏ ଝିଅ, ତୁ ଅଟୁ ସୃଷ୍ଟି ଆରମ୍ଭ। ଇନ୍ଦିରା କିରଣ ନନ୍ଦିନୀ ବି ଝିଅ କେଉଁ ଗୁଣେ କମ୍ କହ? ଅନ୍ୟାୟ ମୋ ସାଥୀ କର ନାହିଁ ତୁମେ, ଲକ୍ଷ୍ମୀ ମୁଁ ତୁମ ଘରର। ସବୁ ଦୁଃଖ କଷ୍ଟ ଦୂର କରିଦେବି, ମାନିଯାଅ କଥା ମୋର। ଏ ଦେଶ ପାଇଁ ମୁଁ ହେବି ଲକ୍ଷ୍ମୀ ବାଇ, କେବେ କଳ୍ପନା ଚାୱଲା। କନ୍ୟାଟିଏ ବୋଲି ମାରି ତ ଦିଅନା, ହେବି ମୁଁ ତୁମ ଦୁହିତା। ଅଶେଷ କରୁଣା ମାଲୋ ତୋର, ରଖିଲୁ ଜୀବନ ମୋର। ତୋ ମାତୃତ୍ୱ ଋଣ ଶୁଝି ପାରିବିନି, ହେବି ସୁରକ୍ଷା ପ୍ରାଚୀର। ଭରି ଦିଅ ପ୍ରଭୁ ପ୍ରତିଟି ମନରେ ସ୍ନେହ ଶ୍ରଦ୍ଧା ଓ ଯତନ। ଝିଅଟିଏ କେବେ କଳଙ୍କ ହୁଏ ନା, ବଢ଼ି ରଖେ ତାଙ୍କ ମାନ। କନ୍ୟା ନ ରହିଲେ ସୃଷ୍ଟି କି ବଞ୍ଚିବ, ମାତୃସ୍ୱରୂପିଣୀ ସିଏ। କେବେ ପୁଣି ଜାୟା ପୁତ୍ରୀ ଓ ଭଗିନୀ, ଦୟା କ୍ଷମା ଦାତ୍ରୀ ସିଏ। ବୁଝି ଯାଉ ଏହି ନିଷ୍ଠୁର ସମାଜ, ଦୂର କରୁ ଏ ଅନ୍ତର। ଗୋଟିଏ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ, ପୁଅ ଓ ଝିଅ ତୁମର, ପୁଅ ଓ ଝିଅ ତୁମର। ଧନ୍ୟବାଦ।